ଗତ 24 ଘଣ୍ଟାରେ 2215 ପଜିଟିଭ୍ ଚିହ୍ନଟ, 66 ମୃତ୍ୟୁର ହିସାବ ଦେଲେ ସରକାର। ରାଜ୍ୟରେ 5000 ଟପିଲା ମୋଟ କରୋନା ମୃତ୍ୟୁ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 483 ପଜିଟିଭ୍। ଖୋର୍ଦ୍ଧା ନିକଟରୁ 10 ବନ୍ଧୁକ ସହିତ 8 ରାଉଣ୍ଡ ଗୁଳି ଓ ବାଇକ୍ ଜବତ ଘଟଣାରେ 2 ଜଣଙ୍କୁ ଗିରଫ କଲା ଜଙ୍କିଆ ଥାନା ପୁଲିସ। ଗିରଫଙ୍କ ନାଁରେ ପୂର୍ବରୁ ରହିଛି ଅନେକ ମାମଲା। କିଛି ଦିନ ହେଲା ସାରା ରାଜ୍ୟରୁ ପୁଳାପୁଳା ବ୍ରାଉନ୍ ସୁଗାର ଜବତ କରୁଛି ପୁଲିସ। କୋଲକାତାରୁ ବାଲେଶ୍ୱର, ଜଳେଶ୍ୱର ଦେଇ ଓଡ଼ିଶାକୁ ଧଳା ଜହର ଆସୁଥିବା କହିଥିଲେ ସିପି। ଏବେ କନକ ନ୍ୟୁଜ୍ କ୍ୟାମେରାରେ ନିଶାଡି କହିଲା, କେମିତି ଗୋଟିଏ ଫୋନ୍ କଲେ ଆସି ପହଞ୍ଚି ଯାଉଛି ନିଶାଦ୍ରବ୍ୟ। ବାହୁଡ଼ା ପାଇଁ ପ୍ରସ୍ତୁତି। ଆସନ୍ତାକାଲିଠାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ। ସିଲ୍ ହେବ ପୁରୀକୁ 3ଟି ପ୍ରବେଶ ପଥ। ଘର ଉପରେ ନଜର ରଖିବ ଡ୍ରୋନ୍। ସେପଟେ ମାଉସୀମା ମନ୍ଦିରରେ ମହାପ୍ରଭୁଙ୍କଠାରେ ଲାଗିହେଲା ପୋଡ଼ପିଠା ଭୋଗ। ସିରମ ମୁଖ୍ୟ ଆଦର ପୁନାୱାଲାଙ୍କ ଦାବି, ୟୁରୋପୀୟ ସଂଘର 27 ରାଷ୍ଟ୍ରରୁ 16ଟି କୋଭିସିଲ୍ଡକୁ ଦେଇଛନ୍ତି ଅନୁମତି। ଶେଷ ରାଷ୍ଟ୍ର ଭାବେ ଶନିବାର ଫ୍ରାନ୍ସ ଦେଲା ଅନୁମତି। କୋଭିସିଲ୍ଡ ନେଇଥିଲେ ଏସବୁ ରାଷ୍ଟ୍ରକୁ ଯିବାରେ ହେବନି ଅସୁବିଧା। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 19ରୁ ଅଗଷ୍ଟ 13 ମଧ୍ୟରେ ରହିବ 19 କାର୍ଯ୍ୟଦିବସ। ଫୋକସ୍ରେ ପଡ଼ି ରହିଥିବା 38 ବିଲ୍, 17 ନୂଆ ବିଲ୍ ଆଣିବାକୁ ମୋଦି ସରକାରଙ୍କ ଯୋଜନା। 21ରେ ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରୁ ଆଜିଠୁ ବଢ଼ିବ ବର୍ଷା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ଏବଂ ପ୍ରବଳ ବର୍ଷାରେ ମାୟାନଗରୀ ମୁମ୍ବାଇ ସ୍ଥିତି ବେହାଲ। ଅନେକ ଅଞ୍ଚଳ ଜଳବନ୍ଦୀ, ଟ୍ରେନ୍ ସେବା ବ୍ୟାହତ। ଚେମ୍ବୁର ଓ ବିକ୍ରୋଲିରେ କାନ୍ଥ ଭୁଶୁଡ଼ି 23 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ।